ଆପଣମାନେ ତ ହ୍ୱାଇଟ୍ ଫୁଲକୋବି ସବୁବେଳେ ଖାଉଥିବେ, ହେଲେ ଏଇ ସବୁଜ ଫୁଲକୋବି ବା ଯାହାକୁ ଆପଣ କହୁଛନ୍ତି ବ୍ରୋକଲିର ରେସିପିକୁ ଏହିପରି ବନେଇ ଖାଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ରୁଟି ସାଙ୍ଗରେ ଖାଆନ୍ତୁ କିମ୍ବା ଭାତ ସାଙ୍ଗରେ ଖାଆନ୍ତୁ, ସବୁଥିରେ ଭଲ ଲାଗେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି ଗୋଟେ ବ୍ରୋକଲି ନେଇଛି। ବ୍ରୋକଲିର ପାଖୁଡ଼ାକୁ ଛିଣ୍ଡେଇ ତା ସାଇଡ଼କୁ ଏମିତି ଛୁରୀ ସାହାଯ୍ୟରେ ଚୋପାକୁ ଛଡ଼େଇ ନେବେ। ତ ମୁଁ ଏଇଠି ବ୍ରୋକଲିର ଚୋପାକୁ ଏମିତି ସାଇଡ଼ରୁ ଛଡ଼େଇ ନେଇଛି ଆଉ ବ୍ରୋକଲିକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। କିଛି ଗାଜରକୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଳୁକୁ ବି କାଟି ନେଇଛି ଆଉ କିଛି ମଟରକୁ ଛଡ଼େଇକି ରଖିଛି। ପ୍ୟାନ୍ରେ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଦେବି। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ପିଆଜ ସଫ୍ଟ ହେଇଗଲାଣି ଆଉ ଭଲସେ ଭାଜି ହେଇଯାଇଛି। ସେଥିରେ ଅଦା ରସୁଣ ଛେଚାକୁ ଦେଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବି। ଅଦା ରସୁଣ ଭାଜି ହେଇଗଲା ପରେ କଟା ଟମାଟୋ ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେବି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଟମାଟୋ ସିଝିବା ଯାଏଁ ମସଲାକୁ ଏମିତି ଲୋ ଫ୍ଲେମ୍ରେ କଷିବେ। ଟମାଟୋ ସିଝି ଯାଇଛି ଆଉ ମସଲାରୁ ତେଲ ବାହାରି ମସଲା ଭଲସେ ଭାଜି ହେଇଯାଇଛି। ସେଥିରେ ଅଳ୍ପ ପାଣି ଦେବି ଆଉ କିଛି ସମୟ ଫୁଟିବା ପାଇଁ ଦେବି। ତ ମସଲା ଏଠି ଫୁଟି ଯାଇଛି। କାଟିକି ରଖିଥିବା ଆଳୁ, ବ୍ରୋକଲି ଆଉ ଗାଜରକୁ ଦେଇ ଲୋ ଫ୍ଲେମ୍ରେ କଷିବି ଆଉ କଭର୍ କରିକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। 2ରୁ 3 ମିନିଟ୍ ପରେ ଆଳୁ, ବ୍ରୋକଲି ଆଉ ଗାଜର ଅଧା ସିଝି ଯାଇଛି ଆଉ ମସଲାରେ ଭଲସେ କଷି ହେଇଯାଇଛି। ସେଥିରେ ମଟରକୁ ଦେବି ଆଉ ସବୁକୁ ଭଲସେ ଗୋଳେଇବି। ଆଉ କଭର୍ କରିକି ଆଉ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବି। ତ ଗୋଟେ ମିନିଟ୍ ପରେ ଆଳୁ, ବ୍ରୋକଲି, ଗାଜର ଆଉ ମଟର ଭଲସେ ସିଝି ଯାଇଛି। ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବି ଆଉ ସବୁକୁ ଭଲସେ ଗୋଳେଇବି। ବହୁତ କମ୍ ସମୟରେ ଆଉ ଟେଷ୍ଟି ଆଳୁ, ବ୍ରୋକଲି, ଗାଜର, ମଟର ମସଲା ରେସିପି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.